ବିଜେଡିକୁ ହରାଇବେ ପ୍ରଦୀପ ପାଣିଗ୍ରାହୀ? ଗୋପାଳପୁରରେ କିଏ ହେବେ ବିଜେଡ଼ି ପ୍ରାର୍ଥୀ? ଲଢ଼ିବେ କି ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର? କେଉଁ ଚିହ୍ନରୁ ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ? ବିଭୂତିଙ୍କୁ ରିପିଟ୍ କରିବ କି ଭାରତୀୟ ଜନତା ପାର୍ଟି? ଗୋପାଳପୁର ରାଜନୀତି ଏବେ ବେଶ୍ ସରଗରମ। ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିଲା ଲଢ଼େଇ, କିନ୍ତୁ ଏବେ ବଦଳି ଯାଇଛି ରାଜନୀତିର ଗତି। ବିଜେଡି ଓ ବିଜେଡି ଭିତରେ ଲଢ଼େଇ ହେଉଥିବା ବେଳେ ବିଜେପି ନଖ ଘଷୁଛି। 2024 ପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ ନେବ ନାହିଁ ବିଜୁ ଜନତା ଦଳ। ତାଙ୍କ ବଦଳରେ ଦଳ ଦେବ ନୂଆ ପ୍ରାର୍ଥୀ। ଏବେ ଗୋପାଳପୁରରେ ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। 2019 ନିର୍ବାଚନ ପରେ ପରେ ସିଦ୍ଧାନ୍ତ ବ୍ରହ୍ମପୁର ରାଜନୀତିଠାରୁ ଦୂରେଇ ଯାଇଥିଲେ। ତେବେ ସିଦ୍ଧାନ୍ତଙ୍କ ହଠାତ୍ ଆବିର୍ଭାବକୁ ନେଇ ଗୋପାଳପୁର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଆଗାମୀ 2024ରେ ସେ ବିଜେଡ଼ି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। 2009, 2014 ଓ 2019ରେ ଗୋପାଳପୁରରୁ ହାଟ୍ରିକ୍ ବିଜୟ ହାସଲ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏକଦା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍ ଥିବା ପ୍ରଦୀପ ଗୋପାଳପୁର ସହ ହିଞ୍ଜିଳି କଥା ବି ବୁଝୁଥିଲେ। ଗଞ୍ଜାମ ରାଜନୀତିରେ ବି ତାଙ୍କର ଥିଲା ବେଶ୍ ଦବଦବା। କିନ୍ତୁ ବିଜେଡିରୁ ବହିଷ୍କାର ହେବା ପରେ ପ୍ରଦୀପଙ୍କ ପତିଆରା କମିଯାଇଛି। ଗତ 2019 ନିର୍ବାଚନରେ ସେ ମାତ୍ର 2500 ଭୋଟରେ ଜିତିଥିଲେ। ଅପରପକ୍ଷରେ ଗୋପାଳପୁରରେ ବିଜେପିର ଦବଦବା ବଢ଼ିଛି। ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଦଳ ଭଲ ଭୋଟ ହାତେଇବାରେ ସମର୍ଥ ହୋଇଛି। ଆଗାମୀ ନିର୍ବାଚନରେ ଯଦି ସିଦ୍ଧାନ୍ତ ବିଜେଡିରୁ, ବିଭୂତି ବିଜେପିରୁ ଓ ପ୍ରଦୀପ ସ୍ୱାଧୀନରୁ ଲଢ଼ନ୍ତି, ତେବେ ବିଜେପିର ବିଜୟ ସମ୍ଭାବନା ଅଧିକ ରହିବ। ପ୍ରଦୀପ ଏବେ ବିଜେଡିକୁ ହରାଇବା ପାଇଁ ଖୁବ୍ ଦମରେ ଲାଗି ପଡ଼ିଛନ୍ତି। ଫଳରେ ଗୋପାଳପୁରରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଅପରପକ୍ଷରେ ବିଭୂତି ଜେନାଙ୍କୁ ବିଜେଡିକୁ ନେବା ପାଇଁ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଥିବା ଜାଣିବାକୁ ମିଳିଛି। ତେବେ ବିଭୂତି ବିଜେପିରୁ ଲଢ଼ିବେ ବୋଲି ତାଙ୍କର ସମର୍ଥକମାନେ ପ୍ରକାଶ କରିଛନ୍ତି। 2024ରେ ଗୋପାଳପୁରରେ ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ପ୍ରଦୀପ ଜଣେ ପ୍ରଭାବଶାଳୀ ଓ ଲୋକପ୍ରିୟ ନେତା ହୋଇଥିବାରୁ ବିଜେଡିର ଜିତିବା ନେଇ ଏବେଠୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳପୁରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ପ୍ରଦୀପ ବିଜେପି ସହ ଯୋଗସୂତ୍ରରେ ଅଛନ୍ତି। ଏମିତିକି ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇପାରନ୍ତି। ବିଗତ ଦିନରେ ଅନେକ ପ୍ରସଙ୍ଗରେ ସେ ବିଜେପିକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। 2024 ନିର୍ବାଚନ ପୂର୍ବରୁ ଗୋପାଳପୁର ରାଜନୀତି ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। Bureau report, Odia spot news.